ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ଆମର ୱେଡ଼ିଂ ସିରିଜ୍ ପାର୍ଟ 2, ଯାହାଟାକି ହେଲା ମେହେନ୍ଦି ମେକଅପ୍ ଲୁକ୍। ତ ଏଇଟା ହେଲା ଖାସ୍ କରିକି ଝିଅମାନଙ୍କ ପାଇଁ। ତ କେମିତି ଦେଖାହେଉଛି ମୋତେ କହିବେ। ତ ମୁଁ ଏଇ ମେକଅପ୍ ଲୁକ୍ କେମିତି କ୍ରିଏଟ୍ କଲି, ତ ଚାଲନ୍ତୁ ଦେଖିବା ମୁଁ ଏ ମେକଅପ୍ ଲୁକ୍ଟି କେମିତି କ୍ରିଏଟ୍ କଲି। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା ଚୁଡ଼ି ପିନ୍ଧି ଦେଇଛି, ପ୍ରିଟି ପ୍ରିଟି। ତାପରେ ମୁଁ ଏଇଠି କିଛି ବି ଲଗାଉନି ରିଙ୍ଗ ଫିଙ୍ଗ, କାହିଁକିନା ମେହେନ୍ଦି ଲଗେଇବାର ଅଛି। ମେହେନ୍ଦି ରସମ ମାନେ ତ ବେଶୀ କିଛି ଝାବଡ଼ ହେଇକି ଯିବାନି। ବାସ୍, ମୁଁ ଏଇଠି ଗୋଟେ ସୁନ୍ଦର ସା ବନ୍ ବନେଇଛି, ହାଇ ପନି। ସେଥିରେ ଗୋଟେ ବଢ଼ିଆ ଗଜରା ଲଗେଇ ଦେଇଛି। ତାପରେ ଗୋଟେ ପ୍ରିଟି ପ୍ରିଟି କାନଫୁଲିଟା ପିନ୍ଧିଦେଇଛି। ଆଉ ଆମର ମେକଅପ୍ ଲୁକ୍ କେମିତି ହେଇଛି, ମୋତେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ଆମେ ଦେଖିନେବା ଏ ମେକଅପ୍ ଲୁକ୍ଟି ମୁଁ କେମିତି କ୍ରିଏଟ୍ କଲି। ତ ଆଜି ଆମେ ଏସ୍କ୍ୟୁର ପ୍ରଡ଼କ୍ଟରେ ୱାନ୍ ଫେସ୍ ଓନ୍ଲି, ଆମର ବେସ୍ ମେକଅପ୍ ଓନ୍ଲି ଆମେ କରିବା ଆଜି ଏସ୍କ୍ୟୁ ପ୍ରଡ଼କ୍ଟରେ। ତ ମୁଁ ଭାବିଲି କି ଆପଣମାନଙ୍କୁ ୟାର ରିଭ୍ୟୁ ଦେଇଦେବି। ଆପଣମାନେ ବି ଚାହିଁଲେ ୟାକୁ ପରଚେସ୍ କରିପାରିବେ। ତ ଆଜିର ମେକଅପ୍ ହେଲା ଖାସ୍ କରି ଝିଅମାନଙ୍କ ପାଇଁ, କାହିଁକିନା ମୁଁ ଏଇଠି ଗୋଟେ ବଢ଼ିଆ ସେ ଗୋଟେ ଗାଉନ୍ ପିନ୍ଧିଦେଇଛି। ଏଇଟା ମୋର ସୋଲ୍ଡର ହାତଟା, ତ ଏଇଠି ଟିକେ ପ୍ରୋବ୍ଲେମ୍ ହେଲା ମେକଅପ୍ କରିବା ପାଇଁ। ତ ମୁଁ ଏଇଠି ଦୁଇଟା ପିନ୍ ଅପ୍ କରିଦେଇଛି। ଟିକେ ମେକଅପ୍ ଫେକଅପ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ ଗୋଟେ ହାଇ ବନ୍ କରିଦେଇଛି, କାହିଁକି ନା ଏଇଠି ଗୋଟେ ଗଜରା ପାରିଦେବା। ଆଜି ହେଲା ଆମର ମେକଅପ୍ ସିରିଜ୍ 2, ଯେଉଁଟାକି ଆମର ଅଛି। ଆପଣମାନେ ତ ଗେଟଅପ୍ ଦେଖିକି ଜାଣିପାରୁଥିବେ କି ଆଜି ଅଛି ଆମର ମେହେନ୍ଦି। ତ ମେହେନ୍ଦିରେ ତ ଡ୍ୟାନ୍ସ ଫ୍ୟାନ୍ସ ବହୁତ ହୁଏ, ତ ସେଥିପାଇଁ ମୁଁ ଗୋଟେ ଗାଉନ୍ ପିନ୍ଧି ଦେଇଛି। ଆଉ ମୁଁ ୟା ପରେ ଆପଣମାନଙ୍କୁ ଦେଖେଇବି ହଳଦୀ ମେକଅପ୍। ସେଇଟା ଆମର ଶାଢ଼ୀରେ ରହିବ, କାହିଁକିନା ଗୋଟେ ଶାଢ଼ୀ ଗୋଟେ ଡ୍ରେସ୍, ଗୋଟେ ଶାଢ଼ୀ ଡ୍ରେସ୍ ଏମିତି କଲେ ବେଟର୍ ଲାଗିବ ମୋତେ ଲାଗୁଛି। ତ ଚାଲନ୍ତୁ, ଆମେ ବେଶୀ ନ ଗପିକି ଯେଉଁମାନେ ମୋର ପାର୍ଟ 1, ଯେଉଁଟା ଆମର ୱେଡ଼ିଂ ସିରିଜ୍ ଯେଉଁଟା ପାର୍ଟ 1 ଥିଲା, ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ପ୍ଲିଜ୍ ଦେଖିଦିଅନ୍ତୁ, କାହିଁକିନା ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ। ତ ଯାଇକି ଦେଖିଦିଅନ୍ତୁ। ତ ଚାଲନ୍ତୁ, ଏବେ ଯିବା ଆମର ମେକଅପ୍ ଷ୍ଟାର୍ଟ କରିବା। ତ ମୁଁ ଏଇଠି ନେଉଛି ଆମର ଏସ୍କ୍ୟୁର ପ୍ରାଇମର୍ ନେଉଛି। ମୁଁ ମୋର ସ୍କିନ୍ କେୟାର୍ ସାରିକି ଆସିଛି। ଆପଣମାନେ ସ୍କିନ୍ କେୟାର୍ ନିହାତି କରିବେ, ଯାହାଫଳରେ କି ଆପଣଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ଏଇଠି ମୋର ଟି ଜୋନ୍ ଏରିଆ ଗୁଡ଼ାକରେ ଲଗେଇ ଦେଉଛି ପ୍ରାଇମର୍। ଟୋଟାଲ୍ ଫେସ୍ରେ ଲଗେଇଲେ ବେଟର୍। ତ ମୁଁ ଏଇଠି ଲଗେଇ ଦେଉଛି। ହଁ, ଏଇଠି ବହୁତ ସୁନ୍ଦର ସୁନ୍ଦର ଦୁଇଟା ଚୁଡ଼ି ପିନ୍ଧି ପଳେଇ ଆସିଛି, ଯେଉଁଟାକି ଆଜି ଗାର୍ଲସ ବାଲା ମେକଅପ୍ ଲୁକ୍ ଅଛି, ତ ବେଟର୍ ଲାଗିବ। ତ ଏଇଠି ମୋର ପ୍ରାଇମର୍ ମୁଁ ଲଗେଇ ଦେଇଛି। ତାପରେ ଏଇଠି ମୋ ପାଖରେ ଅଛି ଏସ୍କ୍ୟୁର ଏଇଠି ଫାଉଣ୍ଡେସନଟା ଅଛି। ଏଇଠି ହେଲା ବିବି କ୍ରିମ୍। ତ ମୁଁ ଆଜି ବିବି କ୍ରିମ୍ ଲଗେଇବି, କାହିଁକି ନା ଗାର୍ଲସ ମେକଅପ୍ ଲୁକ୍ ଆଉ ଟିକେ ନାଚ ଫାଚ କରିବାର ଅଛି, ତ ଏଇଟାରେ ମୋତେ ଲାଗୁଛି କାମ ଚଳିଯିବ। ତ ଆମେ ଆଜି ଲଗେଇବା ବିବି କ୍ରିମ୍। ତ ଚାହିଁଲେ ବି ଆପଣ ଟିକେ ବିବି କ୍ରିମ୍ ନେବେ ଆଉ ଟିକେ ଫାଉଣ୍ଡେସନକୁ ନେଇକି ଦେଖନ୍ତୁ, ଏଇଟା ଟିକେ ଡାର୍କ ଅଛି, ଏଇଟା ଟିକେ ଲାଇଟ୍ ଅଛି। ଆପଣମାନେ ଚାହିଁଲେ ମିକ୍ସ କରିଦେବେ, ତାପରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇଠି ମୁଁ ମିକ୍ସ କରିଦେଉଛି, ତାପରେ ଆପ୍ଲାଏ କରିବା। ତ ଆଜିର ମେକଅପ୍ ଲୁକ୍ ବହୁତ ସିମ୍ପଲ୍ ରହିବ, କାହିଁକି ନା ଗାର୍ଲସ ପାଇଁ ମେକଅପ୍ ଲୁକ୍ ଆଉ ଆମର ହଳଦୀ ମେହେନ୍ଦି ଦୁଇଟା ଯାକ ମେକଅପ୍ ଲୁକ୍ ଟିକେ ସିମ୍ପଲ୍ ରହିବ। ୟା କି ପୁରା ସିମ୍ପଲ୍ ରହିବ, ଟିକେ ସିମ୍ପଲ୍ ରହିବ, କାହିଁକିନା ମୁଁ ଜାଣି ଶୁଣିକି ଟିକେ ସିମ୍ପଲ୍ ରଖିଛି, କାହିଁକିନା ଡ୍ୟାନ୍ସ ଫ୍ୟାନ୍ସ କରିବାର ଅଛି। ତାପରେ ହଳଦୀ ମେହେନ୍ଦିରେ ଆମକୁ ବହୁତ କାମ କରିବାର ଥାଏ, ତ ଟିକେ ସେଥିପାଇଁ ମୁଁ ଟିକେ ଜଷ୍ଟ ହାଲକା ରଖିଛି ମେକଅପ୍ ଲୁକ୍ଟା। ଆଉ ଆମର ରାତିରେ ପ୍ରୋଗ୍ରାମ୍ ଗୁଡ଼ାକ ହୁଏ, ତ ବେଶୀ ଟିକେ ଯଦି ବି ସଜେଇ ହେଇଯିବେ, ଆପଣ ବହୁତ ସୁନ୍ଦର ଦେଖାଯିବେ। ତ ମୁଁ ଏଠି ମୋର ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିଦେଉଛି। ତ ଏଇଠି ମୋର ଫାଉଣ୍ଡେସନ୍ ବେବି କ୍ରିମ୍କୁ ମୁଁ ବ୍ଲେଣ୍ଡ କରିଦେଇଛି ଭଲସେ, ସୁନ୍ଦର ସେ ବ୍ଲେଣ୍ଡ ହେଇଯାଇଛି। ଦେଖିପାରୁଥିବେ କେତେ ଫିନିସିଂ। ତ ଏଠି ମୋର ସବୁତିକ ବ୍ଲେଣ୍ଡ ହେଇଗଲାଣି। ତାପରେ ଆମେ ନେବା ମୋର ଏସ୍କ୍ୟୁର କମ୍ପାକ୍ଟ। ତାର କମ୍ପାକ୍ଟ ବହୁତ ବଢ଼ିଆ କାମ ଦେଉଛି। ତାର ପ୍ରାଇମରୀ ବହୁତ ପୁରା ମସ୍ତ ଅଛି। ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ବଢ଼ିଆ ପ୍ରଡ଼କ୍ଟ ମିଳିଯିବ। ତ ମୁଁ ସେଥିପାଇଁ ୟୁଜ୍ କରୁଛି, କାହିଁକିନା ବହୁତ ସାରା ଜିନିଷ ହେଇଗଲେ ତା'ର ଏକ୍ସପାୟରି ଡେଟ୍ ପଳାଉଛି। ତ ମୁଁ ଆଗ ଚାହୁଁଛି କି ସବୁ ପ୍ରଡ଼କ୍ଟ ଧୀରେ ଧୀରେ ସାରିବି, ତାପରେ ନୂଆ ନୂଆ ପ୍ରଡ଼କ୍ଟ କିଣିବି, କାହିଁକିନା ସବୁ ପ୍ରଡ଼କ୍ଟ ଏକାବେଳେ ବି କିଣିବା ସମ୍ଭବ ନୁହଁ, ଆଉ ସବୁଗୁଡ଼ାକ ସାରିବା ବି ଏତେ ସହଜ ନୁହଁ, କାହିଁକିନା ବହୁତ ପ୍ରଡ଼କ୍ଟ ରହୁଛି। ଆଉ ପ୍ରାଇସ୍ ଅନୁସାରେ ପ୍ରଡ଼କ୍ଟ ତ ବେଟର୍ ଅଛି, ବଟ୍ ପ୍ରଡ଼କ୍ଟକୁ ସାରିବା ବି ନିହାତି ଦରକାର। ଆମେ ଖାଲି କିଣିଲେ ହେବନି, ପ୍ରଡ଼କ୍ଟକୁ ବି ସାରିବା ନିହାତି ଦରକାର। ଏକ୍ସପାୟରି ଡେଟ୍ ପଳେଇଲେ ବହୁତ ବାଧେ। ତ ମୁଁ ସେଥିପାଇଁ ଆଜି ଗୋଟେ ଗୋଟେ ବ୍ରାଣ୍ଡ ସବୁଗୁଡ଼ାକର ଭିଡ଼ିଓ ନେଇକି ଆସିବି, ମେକଅପ୍ ଭିଡ଼ିଓ। ୟା ପରେ ଆମର ଆଉ ଗୋଟେ ବଢ଼ିଆ ବହୁତ ଭଲ ବ୍ରାଣ୍ଡର ମେକଅପ୍ ଆସିବ, କାହିଁକିନା ବହୁତ କମ୍ ପଇସାରେ ଆପଣଙ୍କୁ ବହୁତ ଭଲ ଜିନିଷ ମିଳିଯାଉଛି। ତ ଦେଖନ୍ତୁ, ଏଇଠି ମୋର ବ୍ଲେଣ୍ଡ ହେଇଯାଇଛି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଫିନିସିଂ ଲାଗୁଛି। ତ ଆମେ ଏବେ ଆଇବ୍ରୋ କରିବା। ତ ମୁଁ ଏଇଠି ଗୋଟେ ସ୍ପୁଲି ନେଇଛି, ଯାହା ସାହାଯ୍ୟରେ ଏମିତି ଟିକେ ସାଇଜ୍ କରିଦେବା ଆଇବ୍ରୋକୁ। ତାପରେ ଆମେ ଆଇବ୍ରୋ କରିବା। ଏଠି ଆଇବ୍ରୋ ପେନସିଲ୍ ନେଉଛି। ଆଇବ୍ରୋ କଲାବେଳେ ଫାଷ୍ଟ ଆଉଟର ଲାଇନ୍ ଗୁଡ଼ାକୁ କାଟିଦେବେ, ଟାଣିଦେବେ, ତାପରେ ଯାଇକି ଭିତର ଗୁଡ଼ାକ ଫିଲ୍ଅପ୍ କରିଦେବେ, ତ ବେଟର୍ ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ ଆଉଟର ଲାଇନ୍ କାଟି ଦେଉଛି, ଟାଣି ଦେଉଛି। ତାପରେ ଯେଉଁ ସ୍ପୁଲି ରଖିଥିବେ ତା ସାହାଯ୍ୟରେ ଏମିତି କରିଦେବେ। ତ ଦେଖିପାରୁଥିବେ କେତେ ଫିନିସିଂ ଆସୁଛି। ତ ଏଇଠି ମୋର I makeup, sorry, eyebrow ହେଇଯାଇଛି। ଏବେ ଆମେ I makeup କରିବା। ଆଜି ଆମେ I ମେକଅପ୍ରେ ଏଠି ମୁଁ ଗୋଟେ ଗ୍ରୀନ୍ କଲର୍ କାଜଲ ନେଇଛି, ଗ୍ରୀନ୍ କାଜଲ। ତାକୁ ଆମେ ସ୍ମଚ୍ କରିବା। ଆମେ ଆଜି ସେଟ୍ ଭାଙ୍ଗିଗଲା। ଆମେ ଆଜି ଏଇଥିରେ ହିଁ କରିବା I makeup. ତ ଏଇଠି ଦେଖନ୍ତୁ, ମୁଁ ଏମିତି କରିକି ଗୋଟେ ଲାଇନ୍ କାଟି ଦେଉଛି, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗେ ଏମିତି ବି କଲେ। ତ ଦେଖନ୍ତୁ, ଏଇଠି ଗୋଟେ ଯଦି ଆପଣମାନେ ଚାହିଁବେ ତ ଗୋଟେ ଲାଇନ୍ ବି କ୍ରିଏଟ୍ କରିକି ଗୋଟେ ବହୁତ ସୁନ୍ଦର ଗ୍ରୀନ୍ I look create କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଲିଡ଼୍ ଏରିଆ ପର୍ଯ୍ୟନ୍ତ ଲଗେଇଦେଲି ଆମର ଗ୍ରୀନ୍ କଲର୍ କାଜଲ। ତାପରେ ଏଇଠି ମୁଁ ଗୋଟେ ବ୍ଲାକ୍ କଲର୍ ଆଇସାଡ଼ୋ ନେଇକି ଟିକେ ଜଷ୍ଟ ସ୍ମଚ୍ କରିଦେଉଛି, ଟିକେ ଭଲ ଲାଗିବ, ଟିକେ ଆଖି ଆଉ ଟିକେ ବଡ଼ ବଡ଼ ଦେଖାଯିବ। ତାପରେ ଏଇଠି ମୁଁ ମୋର ଗୋଟେ ସ୍କିନ୍ ଟୋନ୍ କଲର୍ ନେଇକି ଏଇଠି ଆମର କ୍ରିଜ୍ ଏରିଆରେ ମୁଁ ଟିକେ ବାସ୍ ସ୍ମଚ୍ କରିଦେଉଛି, ଯାହାଫଳରେ କି ଲାଗିବ କି ଗୋଟେ ଫିନିସିଂ ଆସିବ ଆପଣଙ୍କ ଆଇସ୍, ତ ବହୁତ ସୁନ୍ଦର ଦେଖାଯିବେ। ତ ଦେଖନ୍ତୁ, ଏଇଠି ଅଲରେଡ଼ି ମୋର ଏଇଠି ଏବେ ଆମର I makeup complete ହେଇଯାଉଛି। ଲୋଅର୍ ଲ୍ୟାସେସ୍ରେ ମୁଁ ସେମ୍ ଗ୍ରୀନ୍ କଲର୍ ଟିକେ ଲଗେଇବି। ୱାଟର ଲାଇନ୍ରେ, ସରି, ଆମର ୱାଟର ଲାଇନ୍ରେ ମୁଁ ସେମ୍ ଗ୍ରୀନ୍ କଲର୍କୁ ନେଇକି ଲଗେଇ ଦେଉଛି।
କଲର୍ ନେଇକି ତଳେ ଟିକେ ସ୍ମଚ୍ କରିଦେବା, ଯାହାଫଳରେ କି ଟିକେ ଆଇଟା ଆଉ ଟିକେ ବଡ଼ ଦେଖାଯିବ, ସୁନ୍ଦର ଲାଗିବ। ଦେଖିପାରୁଥିବେ, ଏପଟ ଆଖି ଏପଟ ଆଖି ଭିତରେ କେତେ ଡିଫରେନ୍ସ ଅଛି। ଏମିତି ନେଇକି ଏମିତି ଲୋ ଲ୍ୟାସେସ୍ରେ ଏମିତି କରିଦେବେ, ଟିକେ ଆଖିଟା ବଡ଼ ଦେଖାଯିବ ଆଉ ସୁନ୍ଦର ବି ଲାଗିବ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି I makeup, ବହୁତ ହି ପ୍ରିଟି ଦେଖାହେଉଛି। ତ ଆପଣମାନେ ଚାହିଁଲେ ଏଠି ଟିକେ ଲାଇନର୍ ଲଗେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ମୁଁ ଟିକେ ଲଗେଇବି, କାହିଁକିନା ଟିକେ ଆଉ ଟିକେ ସୁନ୍ଦର ଦେଖାଯିବ। ତ ମୁଁ ଏଠି ଟିକେ ନେଇଯାଉଛି ଲାଇନର୍, ଟିକେ ଲଗାଉଛି। ତ ଦେଖନ୍ତୁ, ଏତିକି ଲାଇନର୍ ଲଗେଇବେ, ବେଶୀ ଲଗେଇବେନି। ଯଦି ବେଶୀ ଲଗେଇବେ, ମେକଅପ୍ ବହୁତ ଅଜୀବ ଦେଖାଯିବ। ତ ଦେଖନ୍ତୁ, କେତେ ବଢ଼ିଆ ଡିଫରେନ୍ସ ଆସୁଛି। ତ ମୁଁ ଏଇ ଆଖିଟା ବି ଲଗେଇ ଦେଉଛି। ତ ଏଇଠି ମୋର ସରିଯାଇଛି। ହାଇଲାଇଟର୍ ୟୁଜ୍ କରିବା, ସେଟା ହେଲା ଏସ୍କ୍ୟୁର, ଏଇଟା ହେଲା ଲିକ୍ୱିଡ଼ ହାଇଲାଇଟର୍। ତ ଟିକେ ଦେଖିକି ଆପ୍ଲାଏ କରିବେ। ଫାଷ୍ଟ ଏମିତି ଆଣିବେ, ତାପରେ ୟାକୁ ଏମିତି ଗୋଟେ ବ୍ଲେଣ୍ଡର ସାହାଯ୍ୟରେ।
ତ ଆପଣମାନେ ଯେତେବେଳେ ବି ଲିକ୍ୱିଡ଼ ହାଇଲାଇଟର୍ ଲଗାଉଛନ୍ତି, ବ୍ଲେଣ୍ଡର କିମ୍ବା ଆମର ବ୍ରସ୍ ସାହାଯ୍ୟରେ ଲଗାଇବେ, ତ ବହୁତ ଭଲସେ ଲାଗେ। ଯଦି ଡାଇରେକ୍ଟ ଏମିତି ଲଗେଇଦେବେ, ତ ଟିକେ ବେଶୀ ବେଶୀ ଲାଗିଯାଏ। ତ ଟିକେ ଜଷ୍ଟ ଦେଖିକି ଆପ୍ଲାଏ କରିବେ, ତ ଭଲ ଲାଗିବ।
ତ ଦେଖନ୍ତୁ, ଏଇଠି ଆମର ହାଇଲାଇଟର୍ ଲାଗିଲା ପରେ କେମିତି ଦେଖାହେଉଛି। ତାପରେ ଏବେ ଆମେ ଲିପଷ୍ଟିକ୍ ଲଗାଇବା। ମୁଁ ଲାକ୍ମିର ଲିପଷ୍ଟିକ୍ ନେଇଯାଇଛି। ସେଟ୍ ନମ୍ବର ହେଲା P7। ବହୁତ ବଢ଼ିଆ ଲିପଷ୍ଟିକ୍, ଦେଖିପାରୁଥିବେ। ଟିକେ ଲଗେଇ ଦେଇଛି, ମସ୍ତ ଲାଗୁଛି ପୁରା। ଟିକେ ବ୍ଲସ୍ ଲଗେଇଦେବା। ମୁଁ ବ୍ଲସ୍ ଟିକେ ବେଶୀ ଲଗାଏନି, କାହିଁକିନା ମୋତେ ଏତେ ପସନ୍ଦ ନୁହଁ। ପସନ୍ଦ ମାନେ ପିଙ୍କିସ୍ ପିଙ୍କିସ୍ ପସନ୍ଦ ନୁହଁ। ତ ଏଇଠି ମୁଁ ବ୍ଲସ୍ ଲଗେଇ ଦେଇଛି। ତ ମୁଁ ଏଇଠି ଗୋଟେ ଟିକଲି ଲଗେଇ ଦେଉଛି ଗ୍ରୀନ୍ କଲର୍। ତା ତଳେ ଆଉ ଗୋଟେ ଛୋଟ ବିନ୍ଦିଟେ ଲଗେଇ ଦେଇଛି। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବନ୍ ବନେଇଛି, ହାଇ ପୋନି। ସେଠି ମୁଁ ଗୋଟେ ଗଜରା ଲଗେଇ ଦେଉଛି କରିକି। ଏମିତି ଟିକେ ଗଜରାକୁ ଲୁଜ୍ କରିଦେବେ। ତ ଗଜରା ଲଗେଇଲେ ଏମିତି ଟିକେ ଲୁଜ୍ କରିଦେବେ, ଟିକେ ବେଶୀ ବଢ଼ିଆ ଦେଖାଯିବ। ତ ତାପରେ ମୁଁ ଏଇଠି ଇୟରିଙ୍ଗସ୍ ଲଗେଇ ଦେଉଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, thank you so much. ତ ମୋ ଇନଷ୍ଟାରେ ମୋତେ ଫଲୋ କରିବା ପାଇଁ ଭୁଲିବେନି। ମୋ ଇନଷ୍ଟା ଆଇଡି ହେଲା ଶ୍ରୀ ଆଣ୍ଡ ଶ୍ରିୟା। ତ ରହିଲି, ପୁଣି ଦେଖାହେବ ଥାର୍ଡ଼ ପାର୍ଟରେ। ଆମର ଥାର୍ଡ଼ ପାର୍ଟ ହେବ ହଳଦୀ ରସମ। ତ ହଳଦୀରେ ଆମେ କେମିତି ମେକଅପ୍ ନେଇପାରିବା, ତ ସେଇଟା ମୁଁ ଦେଖେଇବି। ତ ଆଜିର ମେକଅପ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ନିହାତି କରିବେ, ଯାହାଫଳରେ ମୋତେ ବି ଇଚ୍ଛା ହେବ କି ମୁଁ ନେକ୍ସଟ ପାର୍ଟକୁ ନେଇକି ଆସିବି। ତ ରହିଲି, ପୁଣି ଦେଖା ହେବ ପୁଣି ନେକ୍ସଟ ପାର୍ଟରେ। ଜୟ ଜଗନ୍ନାଥ, ବାଏ।